1948 ମସିହା ଡିସେମ୍ବର 10 ତାରିଖକୁ ସମଗ୍ର ବିଶ୍ୱ ମାନବ ଅଧିକାର ଦିବସ ଭାବରେ ପାଳନ କରିଆସୁଛୁ। ଏହି ପରିପ୍ରେକ୍ଷୀରେ 10 ତାରିଖ ସନ୍ଧ୍ୟାରେ କୋରାପୁଟ ସହରସ୍ଥିତ ତଥାସ୍ତୁ ହୋଟେଲର ସମ୍ମିଳନୀ ପ୍ରକୋଷ୍ଠରେ ମାନବ ଅଧିକାର ସଂଗଠନ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ସଭାପତି ଏଲ୍ ପ୍ରଦୀପ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ରାମେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଓ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତି ଶରତ କୁମାର ପାଳିତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରେ ଜୈବିକ ପଦ୍ଧତିରେ ଚାଷ ପାଇଁ ସାରା ବିଶ୍ୱରେ ପରିଚିତ ପଦ୍ମଶ୍ରୀ କମଳା ପୂଜାରୀ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଜାତୀୟ ଫାଉଣ୍ଡେସନ ବୋର୍ଡ ନିର୍ଦ୍ଦେଶକ ଡକ୍ଟର ଶିବ ନାରାୟଣ ପାତ୍ର, ଆଇନ ପରାମର୍ଶଦାତା ସୁଧୀର ନାୟକ, ରାଜ୍ୟ ଗଣମାଧ୍ୟମ ପ୍ରକୋଷ୍ଠ ପରାମର୍ଶଦାତା ତଥା ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଓଡ଼ିଶା ସାମାଜିକ ମଙ୍ଗଳ ବିଭାଗ ଉପସଭାପତି ଡକ୍ଟର ରାଜେନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମାଜର ମଣିଷ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ନ୍ୟାୟିକ ବ୍ୟବସ୍ଥାରେ ନିଜର ଅଧିକାର ଜାହିର କରିବା ଜରୁରୀ ବୋଲି ଶ୍ରୀ ପାଳିତ ନିଜ ବକ୍ତବ୍ୟରେ କହିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବିଭିନ୍ନ କ୍ଷେତ୍ରର କୃତିତ୍ୱ ହାସଲ କରିଥିବା ପ୍ରତିଭାମାନଙ୍କୁ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ଏହି କ୍ରମରେ ଦାମରଯୋଡ଼ିର ସ୍ୱୟଂ ସମ୍ପୂର୍ଣ୍ଣ ସେନାପତିଙ୍କୁ ମଧ୍ୟ ସମ୍ମାନପତ୍ର ପ୍ରଦାନ କରାଯାଇଛି। ସ୍ୱୟଂ ସମ୍ପୂର୍ଣ୍ଣ 18 ବର୍ଷରୁ କମ୍ ବର୍ଗରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସଂଯୋଜକ ଭାବେ 2021 ବର୍ଷ ପାଇଁ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହିତ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପକ୍ଷରୁ ଗତ ମାସରେ ମାନପତ୍ର ପ୍ରାପ୍ତ ହୋଇଥିଲେ। ତାଙ୍କର ଏହି ସଫଳତା ପାଇଁ କୋରାପୁଟ ଜିଲ୍ଲା ଗର୍ବିତ ବୋଲି ଆଇନ ପରାମର୍ଶଦାତା ସୁଧୀର ନାୟକ କହିଥିଲେ। ସ୍ୱୟଂ ଏବେ ରାଉରକେଲାସ୍ଥିତ ଉତ୍କଳମଣି ଗୋପବନ୍ଧୁ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଇଲେକ୍ଟ୍ରିକାଲ ବିଭାଗରେ ଶେଷ ବର୍ଷ ଛାତ୍ର। ଏବେ ତାଙ୍କର ଆଭ୍ୟନ୍ତରୀଣ ପରୀକ୍ଷା ଚାଲିଥିବାରୁ ସେ ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ତେବେ ସ୍ୱୟଂଙ୍କ ଅନୁପସ୍ଥିତିରେ ତାଙ୍କ ବାପା ସୁଦର୍ଶନ ସେନାପତି ଓ ଜେଜେମା ଶ୍ରୀମତୀ ଦମୟନ୍ତୀ ସେନାପତି ଏହି ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। କୋରାପୁଟ ଭଳି ଏକ ଉପାନ୍ତ ଜିଲ୍ଲାରେ ସ୍ୱୟଂ ଏଭଳି ବିରଳ ସଫଳତା ପାଇଥିବାରୁ ତାଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହିତ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।